ତାର କିବା ସାହିତ୍ୟରେ ନାହିଁ ଅଧିକାର ବିଶ୍ୱ ସାହିତ୍ୟ ବନ୍ଦିରେ। ଉପେକ୍ଷିତ ହୋଇ ସେ କି ରହିଥିବ ଯୁଗ ଯୁଗ ଧରି, ଦେଇକି ପାରିବ ନାହିଁ ବିଶ୍ୱ ଜନନୀଙ୍କୁ କବିତାର।
ଓଡ଼ିଶାର ପ୍ରଥମ ଦୃଷ୍ଟିବାଧିତ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ, ବର୍ତ୍ତମାନ ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଉପଶାସନ ସଚିବ ଦାୟିତ୍ୱରେ ଅଛି। ଆଜି ଏଠି କେନ୍ଦ୍ରାପଡ଼ା ସାହିତ୍ୟ ଉତ୍ସବ, ଏଇଟା ଗୋଟେ ସମାବେଶୀ ସାହିତ୍ୟ ସମାରୋହ ସେମାନେ କରିଥିଲେ, ଯେଉଁଥିରେ ଯେଉଁମାନେ ସାହିତ୍ୟ ଜଗତରେ ମଧ୍ୟ ଉପେକ୍ଷିତ, ଭିନ୍ନକ୍ଷମ, କିନ୍ନର, ସେମାନଙ୍କୁ ନେଇ ଗୋଟେ ଅଭିନବ ପ୍ରୟାସ କରିଥିଲେ, ଯେଉଁଥିରେ ସଂଘର୍ଷର ଆରପାଖେ ସୃଜନ ସକାଳ, ଅର୍ଥାତ୍ ସଂଘର୍ଷ ସେପାରିରେ କେମିତି ଗୋଟେ ସୁନ୍ଦର ସୃଷ୍ଟି ରହିଛି ଆଉ ସେଇଟାକୁ ଏକ୍ସପ୍ଲୋର କରିବା ପାଇଁ ଗୋଟେ ପ୍ରୟାସ କରିଛନ୍ତି। ସେଥିପାଇଁ ମୁଁ କେନ୍ଦ୍ରାପଡ଼ାର ଯିଏ ଡେଭଲପମେଣ୍ଟ ଫାଉଣ୍ଡେସନ୍ ଆଉ ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପ୍, ତାଙ୍କୁ ବହୁତ କୃତଜ୍ଞତା ଜଣାଉଛି କି ସେମାନେ ଏତେ ଭଲ ଭାବରେ ଗୋଟେ ଇନକ୍ଲୁସିଭ୍ ସାହିତ୍ୟ ସମାରୋହ କରିଛନ୍ତି। ଏ କେନ୍ଦ୍ରାପଡ଼ାର ଯେଉଁ ଗୋଟେ ଆରମ୍ଭ ହେଇଛି, କାରଣ ସମସ୍ତେ ସନ୍ଥକବି ଭୀମ ଭୋଇଙ୍କ ନାଁ ପ୍ରକୃତରେ କହନ୍ତି, କିନ୍ତୁ ସନ୍ଥକବି ଭୀମ ଭୋଇଙ୍କ ପରେ ଶହ ଶହ ବର୍ଷ ବିତିଗଲାଣି, ଆଉ ଦିବ୍ୟାଙ୍ଗ କବି ଲେଖକମାନେ ବାହାରୁ ନାହାନ୍ତି। ଏହାର କାରଣ କ'ଣ? Because ସେଥିପାଇଁ ଯାହା ପ୍ରୟାସ ହେବା କଥା, ସେଥିପାଇଁ ବୋଧହୁଏ ଠିକ୍ ଭାବରେ ପ୍ରଯତ୍ନ କରାଯାଇପାରୁନି। ଯଦି ସେଇଟା ପ୍ରଯତ୍ନ କରାଯାଇପାରିବ, ଅନେକ ସୃଜନଶୀଳ ପ୍ରତିଭା ଭିନ୍ନକ୍ଷମ କିନ୍ନରମାନଙ୍କ ଭିତରୁ ମଧ୍ୟ ବାହାରିବେ।